ଉଜ୍ଜୈନ ନଗର ମହାକାଳଙ୍କ ମନ୍ଦିର ଆଉ ସିପ୍ରା ନଦୀ ପାଇଁ ପ୍ରସିଦ୍ଧ ଅଟେ। ଗଙ୍ଗା ନଦୀ ପରେ ସିପ୍ରା ନଦୀକୁ ବି ମୋକ୍ଷବାହିନୀ ନଦୀ କୁହାଯାଏ। ଏହି ନଦୀର ଧାର୍ମିକ ଓ ବ୍ୟାପାରିକ ମହତ୍ତ୍ୱ ଅଛି। ଏହି କାରଣରୁ ଉଜ୍ଜୈନର ଶତ୍ରୁମାନେ ସିପ୍ରା ନଦୀକୁ ଲକ୍ଷ୍ୟ ବନେଇଲେ ଆଉ ନିଆଁ ଲଗେଇଦେଲେ। ଅର୍ଥାତ୍ ସିପ୍ରା ନଦୀରେ ହଠାତ୍ ନିଆଁ ଲାଗିଗଲା ଓ ଏଇ ନିଆଁ ଲାଗିବା ଖବର ନିଆଁ ଭଳି ବ୍ୟାପି ଯାଉଛି। ରାଜ୍ୟରେ ଚାରିଆଡ଼େ ହୋ ହାଲା ମଚି ଯାଉଛି। ପାଣିରେ ଲାଗିଥିବା ନିଆଁକୁ ପାଣିରେ ଲିଭା ଯାଇଥାଏ, କିନ୍ତୁ ନିଆଁ ଲିଭୁ ନଥିଲା ଓ କାଳଜୟୀକୁ ବି ଏଇ ଘଟଣା ବିଷୟରେ ଖବର ଦିଆଯାଉଛି। ଆଉ ମହାରାଜ ବୀର ପ୍ରତାପ ନିଜ ମନ୍ତ୍ରୀଙ୍କ ସାଙ୍ଗରେ ସିପ୍ରା ନଦୀ କୂଳରେ ପହଞ୍ଚି ଯାଇଛନ୍ତି।
କାଳଜୟୀ, ଏହା କେମିତି ଦୃଶ୍ୟ? ପାଣି ଯାହା ନିଆଁକୁ ଲିଭେଇବାର କାମ କରିଥାଏ, ସେଇଥିରେ ନିଆଁ ଲାଗୁଛି।
ହଁ ମହାରାଜ, ମୋ ଆଖି ବି ଏଇ ଚମତ୍କାର ଦେଖୁଛି। ଏ ଚମତ୍କାର କେମିତି ହେଇପାରେ? ଏଇଥିରେ ତ ପ୍ରଜାମାନଙ୍କର କ୍ଷତି ହେବ, ଆଉ ଏ ଚମତ୍କାର କିଏ କରିପାରୁଛି?
ଆମ ରାଜ୍ୟର ଶତ୍ରୁ ନା ମିତ୍ର?
ମତେ ଏସବୁ ଭିତରେ ଷଡ଼ଯନ୍ତ୍ର ଦେଖାଯାଉଛି।
ଆପଣମାନଙ୍କ ସନ୍ଦେହ ଉଚିତ ଅଟେ, କିନ୍ତୁ ଏ ସମୟରେ ଆମେ ନିଆଁକୁ ଲିଭେଇବା ବ୍ୟବସ୍ଥା କରିବା କଥା।
ମହାରାଜ, ଆମେ ପ୍ରତ୍ୟେକ ପ୍ରକାର ଚେଷ୍ଟା କରିସାରିଲୁଣି, ହେଲେ ନିଆଁ ଜମାରୁ ହେଲେ ଲିଭୁନି।
ଆମକୁ ସଫଳତା ତ ମିଳିନାହିଁ, ତଥାପି ଆମକୁ ଚେଷ୍ଟା କରିବାକୁ ହବ।
କାଳଜାଇ, ଏବେ ତମେ କିଛି କର।
ଏ ନିଆଁକୁ ଏବେ ତମେ ହିଁ ଲିଭେଇ ପାରିବ।
ହଁ କାଳଜାଇ, ଯଦି ଏ ନିଆଁ ଜଲ୍ଦି ନ ଲିଭିବ ତେବେ ଆମ ରାଜ୍ୟର ମାଛ ଧରାଳିମାନେ ଭୋକରେ ମରିଯିବେ। ଆପଣ ନିଶ୍ଚିନ୍ତ ରୁହନ୍ତୁ ମହାରାଜ, ଆମେ ଜଲ୍ଦି ହିଁ କୌଣସି ଉପାୟ ବାହାର କରିବା।
କାକା, ଏ ନିଆଁ କେବେ ଲିଭିବ ଆଉ ଆମେ ମାଛ ଧରିବାକୁ କେବେ ଯିବା?
ଓ, ଏ ନିଆଁ କେବେ ଲିଭିବ କେହି ଜାଣିନାହାନ୍ତି। ଏଥର ଆମର ଧନ୍ଦା ସବୁ ଚଉପଟ ହେଇଗଲା। ଆରେ ଭାଇ, ମାଛ ଧରିବା ଲୋକ ମାଛି ମାରୁଛନ୍ତି। ଏହା କେମିତି ବିପଦ ଆସିଲା?
ଈଶ୍ୱର ଚାହିଁବେ ଯଦି ଏ ବିପଦ ଶୀଘ୍ର ଟଳିଯିବ।
କେମିତି ଭାଇ?
ମହାରାଜ ନିଆଁ ଲିଭେଇବାର କାମ କାଳଜୟୀକୁ ଦେଇ ଦେଇଛନ୍ତି। ଏଇଥିରୁ ଜଣାପଡୁଛି ଯେ ନିଆଁର ନଦୀଟା କୌଣସି ଯାଦୁର ଷଡ଼ଯନ୍ତ୍ର।
କିଛି ବି ହଉ ଭାଇ, ଏ ନିଆଁକୁ ତ କାଳଜାଇ ହିଁ ଲିଭେଇବ।
ନଦୀର ଏଇ ନିଆଁ ପୁରା ଉଜ୍ଜୈନକୁ ହଇରାଣ କରିସାରିଲାଣି। ମାଛ ଧରିବା ତ ଛାଡ଼, କ୍ଷେତରେ ଚାଷ କରିବା ବି ଅସମ୍ଭବ ହେଲାଣି।
ସମସ୍ତେ ମିଶି ପ୍ରାର୍ଥନା କର ଭାଇ, ଏ ନିଆଁର ଦରିଆ ଜଲ୍ଦି ଲିଭିଯିବ।
ହେ ଭଗବାନ, ଆମ ପ୍ରାର୍ଥନା ଶୁଣିନିଅ।
କାଳଜୟୀ ଯାଦୁଗର ଥିଲେ, କିଛି ବୈଜ୍ଞାନିକ ନୁହେଁ। ସେଥିପାଇଁ ନଦୀରେ ଲାଗିଥିବା ନିଆଁକୁ ସେ ଲିଭେଇବାରେ ଅସଫଳ ହେଉଥିଲେ। ନିଆଁ ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ଏଇଥିରେ ରାଜ୍ୟ ଆଉ ପ୍ରଜାମାନଙ୍କର ଚିନ୍ତା ବି ବଢ଼ି ଚାଲିଥିଲା। ମହାରାଜା ଓ ତାଙ୍କର ଅଧିକାରୀମାନେ ବିବଶ ହୋଇକି ଏଇ ନିଆଁର ନଦୀକୁ ଦେଖି ରହୁଛନ୍ତି, କିଛି କରିପାରୁନାହାନ୍ତି। କିନ୍ତୁ ପ୍ରଜା ଖାଇବା ପିଇବା ସୁଖ ସୁବିଧାର ଧ୍ୟାନ ରାଜ୍ୟ ତରଫରୁ ରଖାଯାଉଛି। କାଳଜୟୀ ନିଜ ଯାଦୁଇ ଘୋଡ଼ା ଉପରେ ବସିକି ନଦୀ ଆଡ଼କୁ ଯାଉଛି।
ନଦୀର ନିଆଁ, ମୁଁ ୟାକୁ ଗପରେ ଶୁଣିଥିଲି, ଆଜି ନିଜ ଆଖିରେ ଦେଖିନେଲି।
କାଳଜାଇ, ଏମିତି ଦୃଶ୍ୟ ଭଗବାନ କାହାକୁ ନ ଦେଖାନ୍ତୁ। ଏ ନିଆଁ ପାଇଁ ତ ଲୋକମାନେ ସଙ୍କଟରେ ଆସିଗଲେଣି।
ସଙ୍କଟ ସମୟ ସାଙ୍ଗରେ ଆସିଥାଏ ଆଉ ସମୟ ସାଙ୍ଗରେ ଚାଲି ଯାଇଥାଏ, କିନ୍ତୁ ଏ ସଙ୍କଟ ତ ଟଳିବାର ନାଁ ହିଁ ନଉନି।
କାଳଜାଇ, ଯଦି ଜରୁରୀ ପଡ଼େ ତେବେ ତମେ ତମ ଗୁରୁଦେବଙ୍କ ସାହାଯ୍ୟ ନେଇପାରିବ।
ମୁଁ ଗୁରୁଦେବଙ୍କ ସହ ଚର୍ଚ୍ଚା କରିସାରିଲିଣି।
କଣ କହିଲେ ଗୁରୁଦେବ?
ତାଙ୍କର ମୋ ଉପରେ ବହୁତ ବିଶ୍ୱାସ ଅଛି।
ବିଶ୍ୱାସ ମହାରାଜାଙ୍କର ବି ଅଛି?
ହଁ, ଆମକୁ ପ୍ରଜା ଆଉ ରାଜା ଦୁହିଁଙ୍କର ବିଶ୍ୱାସକୁ ଜୀବିତ ରଖିବାର ହବ।
କେମିତି ହବ ଇଏ?
ଏଇ ପ୍ରଶ୍ନର ଉତ୍ତର ମୁଁ ନୁହଁ, ସିପ୍ରା ନଦୀ ସ୍ୱୟଂ ଦବ।
ସିପ୍ରା ନଦୀ ଯାହାର ପାଣିରେ ନିଆଁ ଲାଗିଛି, କେହି ବି ତା ପାଖକୁ ଯିବାକୁ ସାହସ କରୁନଥିଲେ। କିନ୍ତୁ କାଳଜୟୀ ନିଜ ସାହସ ଓ ଚତୁରତାରେ ନଦୀ କୂଳରେ ପହଞ୍ଚିକି ନିଜ ଯାଦୁଇ ଶକ୍ତିରେ ସେ ସବୁ କିଛି ଦେଖିବାକୁ ଚେଷ୍ଟା କରୁଛି, ଯାହା କାହାକୁ ବି ଦେଖାଯାଉନଥିଲା। ମହାରାଜ କାଳଜୟୀର ଏଇ ଯାଦୁଇ କାରନାମାକୁ ଦେଖିକି ନିଜର ସିପାହୀମାନଙ୍କୁ ନେଇକି ସିପ୍ରା ନଦୀ ପାଖରେ ପହଞ୍ଚୁଛନ୍ତି।
କାଳଜାଇ, ତମେ ତ କହିଥିଲ ପାଣିରେ ନିଆଁ ଲଗେଇଥିବା ସେ ଦୁଷ୍ଟକୁ ତୁମେ ଧରି ନେଇଛ। କୋଉଠି ଅଛି ସେ?
ମହାରାଜ, ସେ ଆପଣଙ୍କ ସାମ୍ନାରେ।
କାଳଜାଇ, ଇଏ ରହିଲେ ପାଣିରେ ନିଆଁ ଲଗେଇଥିବା ରାକ୍ଷସ। ଏମାନେ ତମ ପଡ଼ୋଶୀ ରାଜ୍ୟରୁ ଆସିଛନ୍ତି।
ମହାରାଜ, ଆପଣ କୁହନ୍ତୁ, ଏ ଦୁଇ ରାକ୍ଷସଙ୍କୁ କେମିତି ଦଣ୍ଡ ଦିଆଯିବ?
ୟାଙ୍କର ନିର୍ଣ୍ଣୟ ଦରବାରରେ ନିଆଯିବ କାଳଜାଇ।
କାଳଜାଇ, ଏ ରାକ୍ଷସମାନଙ୍କ ଲକ୍ଷ୍ୟ କଣ ଥିଲା? ଏମାନେ ପାଣିରେ ନିଆଁ ଲଗାଇ କଣ ପ୍ରମାଣ କରିବାକୁ ଚାହୁଁଥିଲେ?
ମହାରାଜ, ଏ ରାକ୍ଷସମାନେ ଏମିତି କାହିଁକି କଲେ ଆଉ କାହା କହିବାରୁ କଲେ, ୟାଙ୍କଠାରୁ ଶୁଣି ନିଅନ୍ତୁ।
ମହାରାଜ, ସିପ୍ରା ନଦୀରେ ବହୁତ ମାଛ ଅଛନ୍ତି, ଯାହାକୁ ଧରି ଏଠିକାର ମାଛ ବେପାରୀମାନେ ବହୁତ ପଇସା ଅର୍ଜନ କରୁଛନ୍ତି।
ପାଣିରେ ନିଆଁ ଲାଗିବା ଦ୍ୱାରା ଏଠିକାର ମାଛମାନେ ଆମ ରାଜ୍ୟକୁ ଚାଲିଯିବେ। ଏବେ ସେଠିକାର ମାଛ ଧରାଳି ବହୁତ ଧନ ଅର୍ଜନ କଲେଣି। ପାଣିରେ ନିଆଁ ଲାଗିବା ଦ୍ୱାରା ଆପଣଙ୍କ ଚାଷୀମାନେ ଫସଲରେ ପାଣି ଦେଇ ପାରୁନାହାନ୍ତି, ଯୋଉଥିରେ ଆପଣଙ୍କ କ୍ଷେତ ବର୍ବାଦ ହେଇଗଲାଣି।
ଉଜ୍ଜୈନର ନଦୀ ପାଇଁ ଆମ ରାଜ୍ୟର ଖୁସି ଜଡ଼ିତ ହେଇଛି। ଏଇଥିପାଇଁ ଆମେ ଦୁଇ ଜଣ ଏମିତି କରିଛୁ। ଆମକୁ ଏମିତି କରିବା ପାଇଁ ଆମ ରାଜା ଆଜ୍ଞା ଦେଇଥିଲେ।
ଚିନ୍ତା କରନି, ତମ ମହାରାଜାଙ୍କୁ ଆମ ମହାରାଜ ଠିକ କରିଦେବେ।
କାଳଜାଇ, ତମେ ଯାଦୁ ଦେବତାମାନଙ୍କୁ କୁହ, ସେମାନେ ଏମାନଙ୍କୁ ନେଇକି ମହଲରେ ପହଞ୍ଚିବେ। ଏମାନଙ୍କ ବିଚାର ସେଇଠି କରାଯିବ।
ଯଥା ଆଜ୍ଞା ସେନାପତି। ମହାରାଜ, ମୋର ଉପହାର। ତମ ଉପହାର ବି ରାଜସଭାରେ ମିଳିବ।
ମହାରାଜ, ଆଉ ମୋର ଉପହାର?
କୁହ, ତମକୁ କଣ ଦରକାର? ବନର ଘାସ ନା ବନର ଚାରା?
ମହାରାଜ, ମୁଁ ଘୋଡ଼ାରୁ ମଣିଷ ହେଇଯାଏ, ସେତିକି ଯଥେଷ୍ଟ ହବ।
କାଳଜାଇ, ନିଆଁ ତ ଲିଭିଗଲା, କିନ୍ତୁ ମୋ ମନରେ କ୍ରୋଧର ନିଆଁ ଜଳୁଛି। ମୁଁ ମୋ ପଡ଼ୋଶୀ ରାଜାକୁ ଏଇ ଅପରାଧର ଦଣ୍ଡ ଦେବାକୁ ଚାହୁଁଛି।
ନାଇଁ ମହାରାଜ, ଈର୍ଷା ଓ କ୍ରୋଧ ମନୁଷ୍ୟର ସବୁଠୁ ବଡ଼ ଶତ୍ରୁ। ଯିଏ ଏ ବିକାରକୁ ଜିତିନିଏ, ସେ ବିଜେତା ବନିଯାଏ। ଆମେ ଆପଣଙ୍କୁ ସତ୍ୟର ବିଜେତା ରୂପରେ ଦେଖିବାକୁ ଚାହୁଁଛୁ।
ମହାରାଜ, ମୁଁ କାଳଜୟୀ କଥାରେ ସହମତ। ଯଦି ଆପଣ ସମସ୍ତେ ସହମତ, ତେବେ ମୁଁ ବି କାଳଜୟୀ କଥାରେ ସହମତ।